ଗାଇସ୍, କେତେ ଗୁଡ଼େ ଭାଇ ମୋତେ କହୁଥିଲେ କି R15 ଧରିକି ଲଙ୍ଗ ଟୁର୍ ଯାଇପାରିବୁନି, ଆଉ ଗାଡ଼ି ଅଧାରୁ ଇଞ୍ଜିନ୍ ସିଜ୍ ହେଇଯିବ, ଏମିତି ହବ, ସେମିତି ହବ। ଭାଇ, ତାକୁ କହିବାର ଥିଲା ତ ଭାଇ ଯାଇକି ଜମ୍ମୁ ପଳେଇ ଆସିଲା, ଆଉ କେତେ ବାଟ ଯାଇଥାନ୍ତା?
ତ ଆପଣ ଯଦି ଲୋ ବଜେଟରେ ଓଡ଼ିଶାରୁ ଜମ୍ମୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସମସ୍ତଙ୍କର ଫାଷ୍ଟ କୋଶ୍ଚିନ୍ ଥିଲା କି ବାଇକ୍ ମୋର ମାଇଲେଜ୍ କେତେ ଦେଖେଇଲା R15, ଆଉ କେତେ ଟଙ୍କାର ମୁଁ ତେଲ ପକେଇଛି, 10 ଦିନରେ ଖାଇବା କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଆଉ କେତେ ଜିନିଷ ମୁଁ ହୋଟେଲରେ ଦେଇଛି, ଆଉ କେଉଁ କେତେ ଜିନିଷ ମୁଁ କିଣିକି ନିଜେ ରୋଷେଇ କରି ଖାଇଛି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଲେ, ଆମେ ଆସିକି ଓଡ଼ିଶାର ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ, ମାନେ ନିଜ ଘରକୁ ଆସି ପହଞ୍ଚି ଯାଇଥିଲୁ। ତ ରାତିରେ ଭାଇ ଯାଇକି ଶୋଇକି ପୁରା ରେଷ୍ଟ ନେଇଥିଲୁ। ଭାଇ, ଆଜି ପୁରା ଗୋଟେ ଦିନ ହେଇଗଲା, ମାନେ ପୁରା ନନଷ୍ଟପ୍ ଦିନ ସାରା ଆମେ ଶୋଇପଡ଼ିଥିଲୁ, ଆଉ ଜଣା ହିଁ ପଡ଼ିଲାନି କେତେବେଳେ ଆମେ ଆସିକି ଶୋଇଛୁ। ମାନେ ମିନିମମ୍ 12 ଘଣ୍ଟା 20 ଘଣ୍ଟା ପାଖାପାଖି ଆମେ ଶୋଇପଡ଼ିଛୁ ଘରେ ଆସିକି, ଭାଇ ଜଣା ପଡ଼ିଲାନି। କ'ଣ କରିବା ଭାଇ, 24 ଘଣ୍ଟା ନନଷ୍ଟପ୍ ଗାଡ଼ି ଚଲାଇଥିଲା ନା, 24 ଘଣ୍ଟା ଉପରେ ନନଷ୍ଟପ୍ ପୁରା ଗାଡ଼ି ଚଲାଇଥିଲା। ତ ପୁରା 1200 କିଲୋମିଟର ପୁରା ଆମେ କଭର କରିଥିଲୁ। ଯେମିତିକି ଆପଣମାନଙ୍କୁ କହିଥିଲି କି 10ଟା 11ଟା ଭିତରେ ଆସି ପହଞ୍ଚିବା ପାଇଁ, କିନ୍ତୁ 10ଟା 11ଟା ଭିତରେ ତ ପହଞ୍ଚି ହେଲାନି। କିନ୍ତୁ ରାତି 2ଟା 3ଟା ଭିତରେ ଆମେ ଆସି ପହଞ୍ଚିଗଲୁ। ରାତି ଭିତରେ ଆସିକି ପହଞ୍ଚିଲୁ ଭୁବନେଶ୍ୱର। ତାପରେ ଆସିଲା ପରେ ଭାଇ ଘର ଲୋକଙ୍କ ସହ କଥା ହେଲୁ, ତାପରେ ଘର ଟିକେ ରାଗିଲେ, ତାପରେ ଛାଡ଼, କ୍ଷମା ବି କରିଦେଲେ। ତ ଯାହା ହଉ। ତ ଗାଇଜ୍, ଆଜିର ବ୍ଲଗ୍ରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଟ୍ରିପ୍ ସରିଲା ପରେ ତାପରେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ସେଇ ଭିଡ଼ିଓରେ ମୁଁ ପୁରା ଆପଣମାନଙ୍କୁ କହିବି କି ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ତେଲ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ରୁମ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ ଗାଡ଼ିରେ କ'ଣ କ'ଣ ଜିନିଷ ବି ଲାଗିଲା, ଆଉ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ, ତ ସବୁ ଜିନିଷ ଆଜି ମୁଁ କହିବି। ଫାଷ୍ଟ ତ ଦେଖନ୍ତୁ ଭାଇ ଗାଡ଼ିର ଅବସ୍ଥା। ଭାଇ, ଗାଡ଼ିର ପୁରା ରିମ୍ ଫିମ୍ ଦେଖନ୍ତୁ, ପୁରା ମାଟି ହେଇକି ରହିଛି। ଗାଇସ୍, ଏଇନା ମୁଁ ଯାଉଛି ଆଶିଷ ଭାଇ ଘରକୁ, ଆଉ ଆଶିଷ ଭାଇ ଘରକୁ ଗଲା ପରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି ମୋର କେତେ ଟଙ୍କା ଖର୍ଚ୍ଚ ହେଲା ଟ୍ରିପ୍ରେ, ତେଲ କେତେ ଗଲା, ମାଇଲେଜ୍ କେତେ ଦେଖେଇଲା, ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହେଲା, ରୁମ୍ରେ କେତେ ଟଙ୍କା ଖର୍ଚ୍ଚ ହେଲା, ତ ସବୁ କିଛି ପୁରା ଫୁଲ୍ ଡିଟେଲ୍ସ କହିବି। ଆଉ କେଉଁ ରୁଟ୍ ଦେଇ ଗଲେ ଭଲ, ଆଉ କେଉଁ ରୁଟ୍ ଦେଇକି ରିଟର୍ନ କଲେ ଭଲ ହେବ, ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ କହିବି। ଆଉ ଇଏ ଦେଖନ୍ତୁ ଭାଇ, ଆମର ପୂର୍ବ ହେଲମେଟ୍, ମାନେ ଷ୍ଟର୍ଟ ଯେଉଁଟା ଥିଲା, ତ ସେଇଥିରେ ମୁଁ ଲଗେଇ ଦେଇଛି, କାହିଁକିନା ସେଇ ହେଲମେଟ୍ ଭାଇ ଆମେ ପୁରା ଧୁଆଧୁଇ କରିଦେଇଛୁ, ଆଉ ଜ୍ୟାକେଟ୍ ଫାକେଟ୍ ସବୁ ପୁରା ଧୋଇ ଦେଇଛୁ। ସେଇଥିପାଇଁ ଆଜି ନର୍ମାଲ ଡ୍ରେସ୍ରେ ବ୍ଲଗ୍ ହେଉଛି। ତ ଚାଲ ଯିବା ଆଶିଷ ଭାଇ ଘରକୁ, ଆଉ ସେଇଠି ଗଲା ପରେ ପୁଣି ଦେଖା ହବ। ତ ଗାଇସ୍, ଦେଖିପାରୁଥିବେ ଚାରିଆଡ଼େ ପୁରା ମେଘ ଉଠେଇଛି। ଭାଇ, ପାଗ ତ ପୁରା ମସ୍ତ ଦେଇଛି, ଆପଣମାନେ ଦେଖନ୍ତୁ, ମାନେ ଝିପି ଝିପି ପକଉଛି ମେଘ। କିନ୍ତୁ ଭାଇ, ଆମେ ତରବର ହେଇକି ପଳେଇ ଆସିଲୁ ଭୁବନେଶ୍ୱର କି ମେଘ ବାତ୍ୟା ଫାତ୍ୟା ଜୋର ହେଇଯିବ ଭାଇ, କିନ୍ତୁ ଏତେ ବାତ୍ୟା ନାହିଁ। ତ ଦେଖିପାରୁଥିବେ ଚାରିଆଡ଼େ, କିନ୍ତୁ ଭାଇ ପାଗ ମସ୍ତ ଦେଇଛି। ଏଇ ପାଗରେ ଭାଇନା ପୁରା ଗ୍ରୁପ୍ ରାଇଡ୍ କରିବେ, ଓ ପୁରା ସୁପର ସେ ଉପର ଲାଗିବ, ଆଉ ପୁରା ମସ୍ତ ମସ୍ତ ପୁରା ମଜା ଲାଗିବ ଯଦି ଗ୍ରୁପ୍ ରାଇଡ୍ କରିବେ। ତ ଯିବା ଚାଲ, ଫାଷ୍ଟ ଆଗେ ଯିବା, ଗାଡ଼ିରେ ଆମେ ତେଲ ପକେଇବା। ଭାଇ, ଆସିଲା ପରେ ଗାଡ଼ିରେ ତେଲ ଟୋଟାଲି ନାହିଁ, ମାନେ ରିଜର୍ଭର ଯେଉଁ ତେଲ ଥିଲା ତ ସେଇଟା ମିନିମମ୍ ଲିଟର ଖଣ୍ଡେ ସରିଯାଇଛି। ତ ଗାଡ଼ି ଯିବା, ଆଗେ ଟିକେ ତେଲ ପକେଇଦେବା, ତାପରେ ଯିବା ଆଶିଷ ଭାଇ ଘରକୁ, ଆଉ ପୁରା କମ୍ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି କି ଭାଇ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ନାହିଁ, ତ ସବୁ କିଛି କହିବି। ତ ଚାଲ ଯିବା ନା ଆଶିଷ ଭାଇ ଘର ଟିକେ। ଗାଇସ୍, କେତେ ଗୁଡ଼ିଏ ଭାଇ ମୋତେ କହୁଥିଲେ କି R15 ଧରିକି ଲଙ୍ଗ ଟୁର୍ ଯାଇପାରିବୁନି, ଆଉ ଗାଡ଼ି ଅଧାରୁ ଇଞ୍ଜିନ୍ ସିଜ୍ ହେଇଯିବ, ଏମିତି ହେବ, ସେମିତି ହେବ। ଭାଇ, ତାକୁ କହିବାର ଥିଲା ତ ଭାଇ ଯାଇକି ଜମ୍ମୁ ପଳେଇ ଆସିଲା, ଆଉ କେତେ ବାଟ ଯାଇଥାନ୍ତା? ଏଇଠି ଭାଇ ମିନିମମ୍ 5000 କିଲୋମିଟର ପ୍ଲସ୍ ହେଲା ଭାଇ ଜମ୍ମୁ ଯିବା ଆସିବା। ପିଲା କହୁଥିଲେ ଭାଇ R15 ଧରି ଯାଇ ହେବନି। ଓ ଭାଇ, କ'ଣ କହିବ ତାଙ୍କୁ? ସିଏ ନିଜେ ଯିବେନି କି କିଏ ଗଲେ ତାକୁ ମାନେ ସପୋର୍ଟ କରିବେନି, ସେ ଓଲଟା ତାକୁ ଟ୍ରାଏ କରିବେ ଭାଇ ତଳକୁ ପକେଇବା ପାଇଁ। କିନ୍ତୁ ଭାଇ ସିଏ ଟ୍ରାଏ କଲେ ତଳକୁ ପକେଇବା କ'ଣ ଅଛି ଭାଇ, ଆମର ବି ଆହୁରି ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ଯିଏକି ଚାହୁଁଛନ୍ତି ତ ଭାଇ ଉପରକୁ ଉଠୁ ବୋଲି। ତ ସେମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ସପୋର୍ଟ ଆଉ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ତ ଭାଇ ସିଓର ଆଗକୁ ଯିବ। କିନ୍ତୁ ଆଜି ଜ୍ୟାକେଟ୍ ଫ୍ୟାକେଟ୍ ଭାଇ କିଛି ପିନ୍ଧିନି ନା କି ସୁଜ୍ ଫୁଜ୍ କିଛି ପିନ୍ଧିନି, ନର୍ମାଲ୍ ଟ୍ରାକ୍ ପ୍ୟାଣ୍ଟ ଆଉ ଇଏ ଡ୍ରେସ୍ରେ ଆଇଛି। ତ ଆଶିଷ ଭାଇ ଘରଟିକି ଯିବା, କାହିଁକିନା ତାଙ୍କ ସେମିତି ଦେଖା ବି କରିବାର ଅଛି। ଦେଖା କଲା ପରେ ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ବି ମୁଁ ଆପଣମାନଙ୍କୁ କହିବି। ଗାଇଜ୍, ଆଉ ଗୋଟେ କଥା କହିବାର ଥିଲା, ବହୁତ ଜଲ୍ଦି ମୁଁ ଗୋଟେ ଗ୍ରୁପ୍ ରାଇଡ଼୍ ଖୋଲୁଛି, ଆଉ ଯେଉଁମାନେ ବି ମୋ ସହ ଗ୍ରୁପ୍ ରାଇଡ଼୍ କରିବାକୁ ଚାହୁଁଛନ୍ତି ସେମାନେ ମୋତେ ଇନଷ୍ଟାରେ DM କରିପାରିବେ, ଆଉ ମୋ ସହ ଆସିକି ଭାଇ ଭିଡ଼ିଓ ବି କରିପାରିବେ, ମାନେ ଡେଲି ଡେଲି ବେଶୀ ବ୍ଲଗ୍ କରିପାରିବେ। ତ ମୁଁ ଡେଲି ବ୍ଲଗିଂ ତ ଷ୍ଟାର୍ଟ କରିବି। ତ ଆଶା କରୁଛି ଆପଣମାନେ ଆସିବେ ସମସ୍ତେ ଆଉ ମୋତେ ସହଯୋଗ କରିବେ। ତ ଭାଇ ସମସ୍ତଙ୍କୁ ମୁଁ ପୁରା ଫୁଲ୍ ସପୋର୍ଟ କରିବି ଯେଉଁ ଭାଇମାନେ ଆସିବେ ମୋ ସହ ଡେଲି ବ୍ଲଗ୍ କରି ଯିବା ପାଇଁ। ତ ଦେଖିପାରୁଥିବେ ନା, ଆମେ ଆମର ନୂଆ ଗାଁ ପାଖରେ ପହଞ୍ଚି ଗଲୁଣି, ଆଉ ଏଇଠୁ ଆଶିଷ ଭାଇ ଘର ଅଛି 3-4 କିଲୋମିଟର। ତ ଚାଲ ଯିବା ତାଙ୍କ ଘରଠି, ଆଉ ତାପରେ ଆଉ ଗୋଟେ ଭାଇ ଭିଡ଼ିଓ ବି ଆଣିବି କି ଗୋପ୍ରୋ ଆଉ ଆଇଫୋନ୍ର କମ୍ପାରିଜନ୍ ଭିଡ଼ିଓ ଆଣିବି କି ଯେଉଁମାନେ ଷ୍ଟାର୍ଟିଂ ମୋଟୋ ବ୍ଲଗିଂ କରୁଛନ୍ତି ସେମାନଙ୍କ ପାଇଁ ବେଷ୍ଟ କ'ଣ, ଗୋପ୍ରୋ ବେଷ୍ଟ ନା ଆଇଫୋନ୍? କାହିଁକିନା ଭାଇ ମୁଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂ କରିଥିଲି ମୋଟୋ ବ୍ଲଗିଂ, ତ ଭାଇ ମୁଁ ବି ଜାଣିଛି ବହୁତ ମାନେ ଇଏରେ ପ୍ରୋବ୍ଲେମ୍ରେ ଫେସ୍ ହେଇଛି କି ଭାଇ ଗୋପ୍ରୋ କିଣିବି ନା ଫାଷ୍ଟ ଆଇଫୋନ୍ କିଣିବି, ଗୋପ୍ରୋ କିଣିବି ନା ଫାଷ୍ଟ ଆଇଫୋନ୍ କିଣିବି। ତ ଆପଣମାନଙ୍କୁ ମୁଁ କହିବି ଫୁଲ୍ ଡିଟେଲ୍ସ ଆର ନେକ୍ସଟ ଭିଡ଼ିଓରେ କି ଆପଣମାନେ କେଉଁଟା ଆଣିଲେ ଭଲ ହେବ, ଗୋପ୍ରୋ ନା ଆଇଫୋନ୍। ତ ଚାଲ ଯିବା, ଡେରି ନକରି ଆଶିଷ ଭାଇ ଘରଟି, ତାପରେ ସେଇଠି ଦେଖା ହେବା।
ତ ଗାଇସ୍, ମୁଁ ଯେମିତି କହିଥିଲି ଆଶିଷ ଭାଇ ଘରୁ ଯାଉଛି, ଆଉ ଏଇନା ମୁଁ ଆଶିଷ ଭାଇ ଘରେ ଆସି ପହଞ୍ଚି ଗଲିଣି। ଆଉ ଦେଖିପାରୁଥିବେ, ଏଇ ଆଶିଷ ଭାଇ ବିଲଗ୍ନ ଅବସ୍ଥାରେ ବସିଛନ୍ତି ଆଉ ସେଥିରୁ ଆମର ବସି ବ୍ଲଗ୍ ଦେଖୁଛନ୍ତି। ତ ଯାହା ହଉ, ଏଇଭଳିଆ ଭାଇମାନଙ୍କ ସପୋର୍ଟ ଦରକାର। ଆଉ ଆପଣମାନଙ୍କୁ କିଏ କ'ଣ ସପୋର୍ଟ କରେ, କମେଣ୍ଟ ବକ୍ସରେ ତାଙ୍କ ନାଁ ମେନସନ୍ କରିବେ। ତ ଚାଲ ଯିବା। ଏଇନା ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି କି ମୋର କେଉଁଥିରେ କ'ଣ କେତେ ଟଙ୍କା ଖର୍ଚ୍ଚ ହେଇଛି। ତ ଫାଷ୍ଟ ଆଗେ ଟିକେ ମାଇକ୍ ଫାଇକ୍ ଲଗେଇ ଟିକେ ସେଟଅପ୍ କରିଦେବା, ତାପରେ ପୁଣି ଦେଖାହେବା। ଗାଇସ୍, ତ ଆପଣମାନଙ୍କ ସମସ୍ତଙ୍କର ଫାଷ୍ଟ କୋଶ୍ଚିନ୍ ଥିଲା କି ବାଇକ୍ ମୋର ମାଇଲେଜ୍ କେତେ ଦେଖେଇଲା R15 ଆଉ କେତେ ଟଙ୍କାର ମୁଁ ତେଲ ପକେଇଛି। ତ ଟୋଟାଲ୍ ମୁଁ ପ୍ରତିଦିନ 1100, 1000 ଏଇଭଳିଆ ପେଟ୍ରୋଲ ପକେଇଥିଲି। ଆଉ ଟୋଟାଲ୍ ମୋର ଖର୍ଚ୍ଚ ହେଇଛି ପେଟ୍ରୋଲ ପାଇଁ 11,200 କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି। ମାନେ ଆଭରେଜ୍ ଧରନ୍ତୁ 11,000 ଟଙ୍କା। ତ ଟୋଟାଲ୍ 11,000 ମୋର ପେଟ୍ରୋଲ ପଡ଼ିଛି। ଆଉ ବାଇକ୍ ମାଇଲେଜ୍ ଦେଖେଇଛି ଭାଇ 50। ମାନେ ଆପଣମାନେ ବିଶ୍ୱାସ ହିଁ କରିନଥିବେ, R15 ଦେଖେଇଲା 50। ତ ସେଇଥିପାଇଁ ଭାଇ R15 ପୁରା ବେଷ୍ଟ ବାଇକ୍। ତ ତେଲ ମୋର ଟୋଟାଲ୍ ଯାଇଛି 11,000 ଟଙ୍କାର। ଆଉ ତାପରେ ସେକେଣ୍ଡ ଆସିଲା ରୁମ୍। ତ ମୁଁ ଫାର୍ଷ୍ଟ ଦିନ କହିଥିଲି କି ମୋତେ ରୁମ୍ ବହୁତ ଶସ୍ତା ମିଳିଥିଲା କି 450 ମୋତେ ରୁମ୍ ମିଳିଥିଲା। ସେକେଣ୍ଡ ଦିନ ମିଳିଲା 900, ତାପରେ ମିଳିଲା 1000, ତାପରେ 600। ତ ଏଇଭଳିଆ ଟୋଟାଲ୍ ଖର୍ଚ୍ଚ ହେଇକି ମୋତେ ରୁମ୍ ଟୋଟାଲ୍ 8000 ଟଙ୍କା ପଡ଼ିଛି। ତ ଆପଣମାନେ ଯଦି ବାହାରୁ ଯାଉଛନ୍ତି, ତାହେଲେ ଆଭରେଜ୍ 1000 ଟଙ୍କା ଧରିଥିବେ। ପର୍ ଡେ ଆପଣଙ୍କୁ 1000 ଟଙ୍କା ରୁମ୍ ନେବ। ତ ସେଇ ଆଭରେଜ୍ ରଖିବେ, କାହିଁକିନା ମୋତେ ଭାଇ ଶସ୍ତାରେ ମିଳିଗଲା। ତ ଆପଣଙ୍କୁ ଯେଉଁଟା ଶସ୍ତାରେ ମିଳିବ ନ ମିଳିବ ଠିକ୍ ନାହିଁ। ତ ରୁମ୍ ପାଇଁ 1000 ଟଙ୍କା ଧରିଥିବେ। ତ ଟୋଟାଲ୍ 10 ଦିନ ପାଇଁ 10,000 ଟଙ୍କା ପେଟ୍ରୋଲ ଗଲା, ରୁମ୍ ଗଲା। ଥାର୍ଡ଼ ହେଉଛି ଭାଇ ଖାଇବା। ତ ମୋର ଟ୍ରିପ୍ 10 ଦିନରେ ଖାଇବା କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଆଉ କେତେ ଜିନିଷ ମୁଁ ହୋଟେଲରେ ଦେଇଛି, ଆଉ କେଉଁ କେଉଁ ଜିନିଷ, କେତେ ଜିନିଷ ମୁଁ କିଣିକି ନିଜେ ରୋଷେଇ କରି ଖାଇଛି। ତ ଫାର୍ଷ୍ଟ ହେଉଛି ଭାଇ, ମୁଁ ମିନି ଗ୍ୟାସ୍ ନେଇଥିଲି। ଆଉ ମିନି ଗ୍ୟାସ୍ ମୋତେ ପଡ଼ିଥିଲା 500 ଟଙ୍କା। ଆଉ ତାର ଗ୍ୟାସ୍ର କେନ୍ ନେଇଥିଲି ଚାରିଟା, ତ ସେଇଟା ପଡ଼ିଥିଲା ମୋତେ 400 ଟଙ୍କା। ଟୋଟାଲ୍ ମୁଁ 900 ଟଙ୍କାର ଗ୍ୟାସ୍ ଆଉ ତାର କେନ୍ ନେଇଯାଇଥିଲି। ଆଉ ସାମଗ୍ରୀ କିଣିଛି ଟୋଟାଲ୍ 1000 ଟଙ୍କାର, ମାନେ ଚାଉଳ, ପନିପରିବା ହଉ, ଲୁଣ ହଉ, ମସଲା ହଉ, ଯାହା ହଉ, ମୋତେ ଟୋଟାଲ୍ 1000 ଟଙ୍କାର ସାମଗ୍ରୀ କିଣିଛି। ଆଉ ଭାଇ, ହୋଟେଲରେ ମୁଁ ବେଶୀ ଖାଇନି। ତ ଆପଣମାନେ ମୋର ଡେଲି ବ୍ଲଗ୍ ଦେଖୁଥିବେ କି ମୁଁ ସକାଳେ ରୋଷେଇ କରିକି ରୁମ୍ରେ ଆମେ ରୋଷେଇ କରି ଖାଇଦେବୁ, ପୁଣି ରାତିରେ ଆସିଲା ଟାଇମ୍ରେ ପୁଣି ରୁମ୍ରେ ରୋଷେଇ କରୁ। ଆଉ ଦ୍ୱିପହର ଟାଇମ୍ରେ ଭୋକ ଲାଗିଲେ ଛତୁଆ ନହେଲେ ମ୍ୟାଗି କରି ଖାଇଛୁ। ତ ଟୋଟାଲ୍ ଆମର ଖାଇବା ଯାଇଛି ଭାଇ 2000 ଟଙ୍କା। ମାନେ 2000 ଟଙ୍କାରୁ 1000 ଟଙ୍କା ହେଉଛି ଗ୍ୟାସ୍ ଆଉ ଷ୍ଟୋଭ୍ ପାଇଁ, ଆଉ 1000 ଟଙ୍କା ରହୁଛି ମୁଁ ସାମଗ୍ରୀ କିଣି ନେଇଥିଲି, ଚାଉଳ, ମ୍ୟାଗି, ଏରା ସବୁ ମସଲା ଜିନିଷ କିଣି ନେଇଥିଲି। ଆଉ ହୋଟେଲରେ ଟୋଟାଲ୍ ଯାଇଛି 500 ଟଙ୍କା ମୋର ଖାଇବା, କାହିଁକିନା ମୁଁ 10 ଦିନ ଯାକ ସବୁଦିନ ଯାକ ତ ରୁମ୍ରେ ବନେଇ ଖାଇନି। ସେଇଥିରୁ 2 ଦିନ 3 ଦିନ ମୁଁ ବାହାରେ ଖାଇଛି ବି। ତ ଆଉ ତାପରେ ଏମିତି ନର୍ମାଲ୍ ଟିକେ ଗୁପଚୁପ୍ ଫୁଚୁପ୍ ବି ଖାଇଛି। ତ ଟୋଟାଲ୍ 3000 ଟଙ୍କା ଧରନ୍ତୁ, 3000 ଟଙ୍କା ମୋର ଖାଇବା ଯାଇଛି। ତ ତେଲ ଯାଇଛି 11,000 ଟଙ୍କା, ରୁମ୍ ଯାଇଛି 8000 ଟଙ୍କା, ଆଉ 3000 ଟଙ୍କା ହେଉଛି ଖାଇବା। ତ ତିନିଟା ଜିନିଷ ଗଲା। ତାପରେ ହେଉଛି ଫୋର୍ ଜିନିଷ। ଫୋର୍ ଜିନିଷ ହେଉଛି, ଆପଣ ଯଦି ନର୍ମାଲ ରୁଟ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କର କେଉଁଠି ଟୋଲ୍ ଗେଟ୍ କଟିବନି। ଆପଣ ଯଦି ଏକ୍ସପ୍ରେସ୍ ହାଇୱେ ଧରୁଛନ୍ତି, ତାହେଲେ ଆପଣଙ୍କ ଟୋଲ୍ ଗେଟ୍ କଟିବ। ଫାର୍ଷ୍ଟ ହେଉଛି ୟମୁନା ଏକ୍ସପ୍ରେସ୍। ୟମୁନା ଏକ୍ସପ୍ରେସ୍ରେ ଟୋଟାଲ୍ ଟୋଲ୍ ଗେଟ୍ କରିଥିଲା 240 ଟଙ୍କା। ତ ଆପଣମାନେ ଭିଡ଼ିଓ ତ ଦେଖିଥିବେ। ଆଉ ସେକେଣ୍ଡ ହେଉଛି ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍। ତ ଦୁଇଟା ଏକ୍ସପ୍ରେସ୍ ପଡ଼ିଲା, ଗୋଟେ ହେଉଛି ୟମୁନା ଏକ୍ସପ୍ରେସ୍ ଆଉ ଗୋଟେ ହେଉଛି ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍। ତ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ମୋତେ ପଡ଼ିଲା 340 ଟଙ୍କା। ୟମୁନା ଏକ୍ସପ୍ରେସ୍ we ପଡ଼ିଥିଲା ମୋତେ 170 କିଲୋମିଟର, ଆଉ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ପଡ଼ିଥିଲା ମୋତେ 270 କିଲୋମିଟର। ଗଲାବେଳୁ ଭାଇ ଆପଣ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ଯିବାକୁ ପଡ଼ିବନି, ଆପଣ ନର୍ମାଲ ରୁଟ୍ରେ ଯାଇପାରିବେ। କିନ୍ତୁ ଆସିଲା ଟାଇମ୍ରେ ଆପଣ ଯଦି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ଯଦି ଆସୁଛନ୍ତି, ତାହେଲେ ବହୁତ ଭଲ, କାହିଁକିନା ଆପଣ ବହୁତ ଜଲ୍ଦି ଆସି ପହଞ୍ଚିବେ। ତ ନର୍ମାଲ ଗଳି କନ୍ଦିରେ ଆସିବା ଅପେକ୍ଷା ଏକ୍ସପ୍ରେସ୍ ୱେରେ ଆସିବେ ବହୁତ ଭଲ। ତ ଫାଷ୍ଟ ଦେଇଥିଲା ୟମୁନା ଏକ୍ସପ୍ରେସ୍ 240 ଟଙ୍କା, ଆଉ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ନେଇଥିଲା ମୋତେ 340 ଟଙ୍କା। ଟୋଟାଲ୍ ହେଉଛି 580 ଟଙ୍କା। ତ ଟୋଲଗେଟ୍ ଆପଣଙ୍କର 580 ଟଙ୍କା କଟିଲା। ତ ଗାଇଜ୍, ଯଦି ଆପଣ ଜମ୍ମୁ ଯାଉଛନ୍ତି, ତ ଆମର ଯେମିତିକି ଦୁଇଟା ସିମ୍ ଥାଏ, ଗୋଟେ ହେଉଛି ପ୍ରିପେଡ୍ ସିମ୍ ଆଉ ଗୋଟେ ହେଉଛି ପୋଷ୍ଟପେଡ୍ ସିମ୍। ତ ଜମ୍ମୁରେ ଆମର ପୋଷ୍ଟପେଡ୍ ସିମ୍ ଚାଲୁଛି, ପ୍ରିପେଡ୍ ସିମ୍ ଚାଲୁନି। ତ ସେଇଠି ଆପଣ ଯିବା ପୂର୍ବରୁ ଯଦି ଏଇଠୁ ଯଦି କରି ଯାଇଥିବେ, ଠିକ୍ ଅଛି, ଚଳିବ। ଯଦି ଆପଣ ସେଇଠି ଯାଇ ଯଦି ସିମ୍ କିଣିବେ, ସିମ୍ ଆପଣଙ୍କୁ 500 ଟଙ୍କା ପଡ଼ିବ ପୋଷ୍ଟପେଡ୍ ସିମ୍। ତ ମୁଁ ରିଚାର୍ଜ କରିଥିଲି 349 ବାଲା, ଯେଉଁଟା 5G, one month unlimited ଥାଏ 5G। ତ ସେଇଟା ରିଚାର୍ଜ କରିଥିଲି। ତ ଟୋଟାଲ୍ ମୋତେ ସିମ୍ ପଡ଼ିଥିଲା 500 ଟଙ୍କା। ଆଉ ଗୋଟେ ଜିନିଷ ରହିଲା କି ଯଦି ଆପଣମାନେ କେଉଁ ଜାଗା ଯାଉଛନ୍ତି ବୁଲିବା ପାଇଁ, ତ ସେଇଠି ତାଙ୍କର ଯେଉଁଠି ଯେଉଁ ଷ୍ଟାଣ୍ଡ ଅଛି, ମାନେ ବ୍ୟାଗ୍ ପତ୍ର ହଉ କି ଜୋତା ଷ୍ଟାଣ୍ଡ ହଉ, ଆପଣ ଯଦି ସ୍ୱର୍ଣ୍ଣ ମନ୍ଦିର ଯାଉଛନ୍ତି, ତ ସେଇଠି ଆପଣଙ୍କୁ ପୁରା ମାଗଣାରେ ଜିନିଷ ଆଉ ବ୍ୟାଗ୍ ପତ୍ର ଥୋଇବେ। ଆପଣ ଯଦି ୱାଘା ବର୍ଡ଼ର ଯାଉଛନ୍ତି, ତ ସେଇଠି ଭାଇ ବ୍ୟାଗ୍ 300-400 ଟଙ୍କା ନେଇଯିବେ ଶୁଖିଲାଟାରେ, ଆଉ ଜୋତା ତ ଆପଣ ପିନ୍ଧିକି ଯିବେ। ଆଉ ରହିଲା ଗାଡ଼ି, ତ ଗାଡ଼ି ପାର୍କିଂ ବହୁତ କମ୍ ଟଙ୍କା, 12 ଟଙ୍କା ନେଇଥିଲେ ବାଇକ୍ ପାର୍କିଂ। ଆଉ ଫୋର୍ ଜିନିଷ ହେଉଛି ଠକାମି। ତ ଲୋକମାନେ କ'ଣ କରୁଛନ୍ତି, ଆପଣ ଯଦି କେଉଁ ମନ୍ଦିର ଯାଉଛନ୍ତି ବୁଲିବାକୁ କି ଯଦି ବର୍ଡ଼ର ଯାଉଛନ୍ତି ବୁଲିବା ପାଇଁ, ତ ସେମାନେ ଆଗୁତିଆ ତାଙ୍କ ଆଡ଼ୁ ଆସିକି ଆପଣଙ୍କ ଗାଲରେ ଦୁଇ ତିନିଟା ଚିତ୍ର କରିଦେବେ। ଯେମିତିକି ଆମର ୱାଘା ବର୍ଡ଼ର ପାଖରେ ଆମର ଇଏ କରିଦେଲେ, ଭାରତ ମାତାର ଆମର ଜାତୀୟ ପତାକାର ସିମ୍ବଲ କରିଦେଲେ।
ପ୍ରେମ ମନ୍ଦିର ବାହାରେ ଆମ ରାମ ରାମ ଦୁଇଟା ଷ୍ଟିକ୍ ଲେଖିଦେଇକି ଆଉ ଗୋଟେ ତିଲକ ଟାଇପ୍ର କରିଦେଲେ। ତ ଏଇଭଳିଆ ସେ କରିକି 100-200 ଟଙ୍କା ଆପଣଙ୍କଠୁ ପଟି ମାରିଦେବେ। ତ ଏଇଟା କଦାପି ଆପଣ କରିବେନି। ଯଦି ସେ ଆସିବେ, ଆପଣ ମନା କରିବେ। ମୁଁ ଭାବିଥିଲି କ'ଣ ନା ଆମେ ବର୍ଡ଼ରକୁ ଯାଉଛୁ, ଏଇଟା କମ୍ପଲସରି ମୋତେ ଲଗେଇବାକୁ ପଡ଼ିବ, ମାନେ ଏଇ ଯେଉଁ ଇଏଟା ରଙ୍ଗଟାକୁ। କିନ୍ତୁ ଦେଖିଲା ବେଳକୁ ଭାଇ କିଛି ଲଗେଇବା କମ୍ପଲସରି ନାହିଁ। ବେକାରଟାରେ 200 ଟଙ୍କା ଆପଣ ମାଗଣାରେ ଯିବ। ତ ସେଇ ଠକାମିରୁ ବଞ୍ଚିବେ। ଆଉ ସବୁଠୁ ଲାଷ୍ଟ ଜିନିଷ ହେଉଛି ଭାଇ ରୁଟ୍। ଯଦି ଆପଣଙ୍କର ରୁଟ୍ ଠିକ୍ ଥିବ, ମାନେ ଆପଣ ପ୍ଲାନିଂ ଥିବ ଯେ ମୁଁ ଓଡ଼ିଶାରୁ ଜମ୍ମୁ ଯାଉଛି, ଏଇ ଏଇ ରୁଟ୍ ଦେଇକି ଯିବି, ତାହେଲେ ଆପଣ ବେଷ୍ଟ। ଯଦି ଆପଣ ମ୍ୟାପ୍ ଉପରେ ଡିପେଣ୍ଡ କରି ଯାଉଛନ୍ତି, ତାହେଲେ ଭାଇ କଦାପି ସେମିତି ଯିବେନି, କାହିଁକିନା ମ୍ୟାପ୍ ଆପଣଙ୍କୁ 10 ମିନିଟ୍ କି ଥରେ ରୁଟ୍ ଚେଞ୍ଜ କରିଦେବ ଆଉ ଜାଣିପାରିବେନି ଯେ କେଉଁ ରୁଟ୍ରେ ଯାଉଛନ୍ତି, କେଉଁ ରୁଟ୍ରେ ଆସୁଛନ୍ତି। ତ ଏଇଠୁ ଆମର ଜମ୍ମୁ ଯିବା ପାଇଁ ଭଲ ରୁଟ୍ ହେଉଛି ଭୁବନେଶ୍ୱରରୁ କଟକ, କଟକରୁ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱର ଦେଇକି ଜାମଶେଦପୁର, ଜାମଶେଦପୁର ଦେଇକି ରାଞ୍ଚି, ରାଞ୍ଚି ଦେଇକି ପଶିବେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଆମର ବାରାଣାସୀ, ତାପରେ ଲକ୍ଷ୍ନୌ, ଲକ୍ଷ୍ନୌ ଦେଇକି ଆପଣ ପହଞ୍ଚିବେ ଦିଲ୍ଲୀ, ଦିଲ୍ଲୀ ଦେଇକି ଆପଣ ଯିବେ ପଞ୍ଜାବ, ତାପରେ ଚଣ୍ଡିଗଡ଼, ତାପରେ ଜମ୍ମୁ। ତ ଏଇ ରୁଟ୍ଟା ହେଉଛି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ଆଉ ଏଇ ରୁଟ୍ରେ ଖାଲି ଆମର ପଡ଼ିବ ୟମୁନା ଏକ୍ସପ୍ରେସ୍ we, ଆଉ କେଉଁଟା ପଡ଼ିବନି। ତ ଏଇ ରୁଟ୍ରେ ଆପଣ ଆରାମସେ ଯାଇପାରିବେ, କମ୍ଫର୍ଟେବୁଲ୍, ଆଉ ବେଶୀ ଖାଲ ଢିପ ଇଏ ସେ ନାହିଁ, ତ ନର୍ମାଲ ରୁଟ୍ ଅଛି। ଆଉ ଯଦି ଆପଣ ରିଟର୍ନ କରିବେ, ତାହେଲେ ରିଟର୍ନ କଲା ଟାଇମ୍ରେ ମୁଁ ଆପଣଙ୍କୁ ରୁଟ୍ କହୁଛି। ଜମ୍ମୁରୁ ବାହାରିବେ ନା ପଞ୍ଜାବ, ପଞ୍ଜାବରୁ ବାହାରିକି ଆସି ଦିଲ୍ଲୀ, ଦିଲ୍ଲୀରୁ ଆମର ୟମୁନା ଏକ୍ସପ୍ରେସ୍ ଧରିବେ ହାଇୱେ, ତ ସେଇଟା ପୁରା ଆସିବେ। ଆସିଲା ପରେ ତାପରେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we ପଡ଼ିବ, ମାନେ ଫାଷ୍ଟ ୟମୁନା ଏକ୍ସପ୍ରେସ୍ we, ତାପରେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we. ତ ସେଇ ଏକ୍ସପ୍ରେସ୍ରେ ଚଢ଼ିକି ଡାଇନା ଆପଣ ଆସି ପହଞ୍ଚିବେ ଲକ୍ଷ୍ନୌରେ। ଲକ୍ଷ୍ନୌରୁ ଡାଇନା ବାରାଣାସୀ, ବାରାଣାସୀରୁ ଦେଇକି ବିହାର, ବିହାର ଦେଇକି ରାଞ୍ଚି, ତାପରେ ଜାମଶେଦପୁର। ତ ଜାମଶେଦପୁର ପୁଣି ଥରେ ବାଲେଶ୍ୱର, ଭଦ୍ରକ ଦେଇକି ଭୁବନେଶ୍ୱର। ତ ଏଇ ରୁଟ୍ ହେଉଛି ସବୁଠୁ ବେଷ୍ଟ। ଆଉ କେଉଁ ରୁଟ୍ରେ ଫସିବେନି। ଯଦି ଆମେ ଫସିଗଲୁ ଭାଇ, ଆମେ ଆସିଲା ଟାଇମ୍ରେ ଜାମଶେଦପୁରରେ ଆମେ ଫସିଗଲୁ କେଉଁଝର ଭାଇ, ତ କଦାପି ଆପଣ କେଉଁଝର ଲାଇନରେ ଯିବେନି ନା ସେଇ ଟାଇମ୍ରେ ପୁରା ଘାଟି ପଡ଼ିବ, ଖାସ୍ କଥା। ଆଉ ସେକେଣ୍ଡ ହେଉଛି ରାତି ଟାଇମ୍ରେ ଗଲେ ଭାଇ ବହୁତ ଡର ଲାଗିବ ଭାଇ। ଆମେ ତ ଭାବିଥିଲୁ ଆମେ ବଞ୍ଚିବୁନି, କିନ୍ତୁ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆମର ଜର୍ଣ୍ଣିଟା ପୁରା କିଛି ଆମର ବିନା ଅସୁବିଧାରେ ପୁରା ସକ୍ସେସଫୁଲ୍ ହେଇଛି। ତ ଇଏ ରହୁଥିଲା ରୁଟ୍ ପ୍ଲାନ୍। ତ ଆପଣ ଏଇ ରୁଟ୍ ଦେଇକି ଯିବେ ଆଉ ଏଇ ରୁଟ୍ ଦେଇକି ଆସିବେ। ତ ଗାଇସ୍, ଟୋଟାଲି ମୋର ଏତିକି ଖର୍ଚ୍ଚ ହୋଇଥିଲା। ଆଉ ରହିଲା ପର୍ସନାଲ୍ ଖର୍ଚ୍ଚ ବହୁତ ଗୁଡ଼ିଏ ହେଇଥିଲା, ଯେମିତି ମୋର କର୍ଡ଼ ଖରାପ ହେଇଗଲା। ତାପରେ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ଗୋପ୍ରୋ ବି କିଣିଥିଲି ଯିବା ପାଇଁ। ଗୋପ୍ରୋ, ତାର ମାଇକ୍ ଆଡପ୍ଟର, କ୍ୟାମ୍ପ ଫ୍ୟାମ୍ପ, ତ ବହୁତ ଗୁଡ଼ିଏ ଜିନିଷ କିଣିଥିଲୁ ଭାଇ। ଆମେ କ୍ୟାମ୍ପ ନେଇଥିଲୁ, କିନ୍ତୁ କ୍ୟାମ୍ପ କରିପାରିଲୁନି, କାହିଁକିନା ଭାଇ ଦିନକୁ 500 କିଲୋମିଟର ଆମେ ରନିଂ କରିକି ତ ରାତିରେ ଆମେ ଟିକେ ଖୋଜୁଥିଲୁ କି ଭଲ କମ୍ଫର୍ଟେବଲ୍ ଯେମିତି ଶୋଇପାରିବୁ ଆଉ ଆମର ଗୋପ୍ରୋ, ପାୱାର ବ୍ୟାଙ୍କ ଏରା ସବୁ ଚାର୍ଜ ବି କରିପାରିବୁ। ତ ଆଉ ଗୋଟେ କଥା କହିଥିଲା କି ଆପଣ ଯେତେବେଳେ ଯିବେ ତ ପାୱାର ବ୍ୟାଙ୍କ ମିନିମମ୍ ଦୁଇଟା କି ତିନିଟା ନେଇଯାଇଥିବେ, ବହୁତ କମ୍ପଲସରି, କାହିଁକିନା ଆପଣ ବହୁତ ହେଲ୍ପଫୁଲ୍ ହେବ। ଯେମିତିକି ଆପଣ ଗୋପ୍ରୋ ହଉ କି ଫୋନ୍ ହଉ, ଚାର୍ଜ ସରିଗଲେ ଆପଣ ପାୱାର ବ୍ୟାଙ୍କରେ ଗେଞ୍ଜି ପାରିବେ। ନହେଲେ ଭାଇ କେଉଁ ଦୋକାନକୁ ୱେଟ୍ କରି ଆପଣ ବସିକି ବେକାର ଟାଇମ୍ ଲସ୍ ହେବ। ତ ଏମିତି ଆହୁରି ପର୍ସନାଲ୍ ଖର୍ଚ୍ଚ ବହୁତ ଗୁଡ଼ିଏ ଅଛି, ତ ସେଇଟା ଆପଣ ହିସାବ କରିବା ଦରକାର ନାହିଁ। ତ ଟୋଟାଲ୍ ମୁଁ ଲାଷ୍ଟକୁ କହିଦେଉଛି ଟୋଟାଲ୍ ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିଲା। ତ ଗାଇସ୍, ଟୋଟାଲି ମୋର ଖର୍ଚ୍ଚ ହେଲା ପେଟ୍ରୋଲ ପାଇଁ ହେଉଛି 11,000, ରୁମ୍ ପାଇଁ ହେଉଛି 8,000, ଆଉ ଖାଇବା ପିଇବା ମୋର ହେଉଛି 3,000, ଆଉ ରହିଲା ପାର୍କିଂ, ଜିନିଷପତ୍ର ଥୋଇବା ଥୋଇ, ଆଉ ଯେଉଁ କରିଦେଇଥିଲେ ମୋର ସବୁ ଅଛି ଟାଟୁ ମୁହଁରେ, ତ ସିଏ ହେଉଛି 1000। ତ ଟୋଟାଲ ତ ଆପଣ ଯଦି ଲୋ ବଜେଟରେ ଓଡ଼ିଶାରୁ ଜମ୍ମୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେବ, ବେଶୀ ଖର୍ଚ୍ଚ ହେବନି। ଲାଷ୍ଟ କଥା ରହୁଛି ଗାଇସ୍, ମୋର ପେଟ୍ରୋଲ ବହୁତ ଭଲ ଦେଖେଇଲା, ମାନେ ବାଇକ୍ର ମୋର ମାଇଲେଜ ବହୁତ ଭଲ ଦେଖେଇଲା, 50 ମାଇଲେଜ ଦେଖେଇଲା R15। ତ ସେଇଟା ଭାଇ ସେଇଟା ମୋ ପାଇଁ ପୁରା ହେଲ୍ପଫୁଲ୍ ହେଲା। ଯଦି ଅଧିକ ଆହୁରି କମ୍ ଦେଖେଇଥାନ୍ତା, ତାହେଲେ ଭାଇ ତେଲ ଆହୁରି ଖର୍ଚ୍ଚ ବଢ଼ିଯାଇଥାନ୍ତା, କାହିଁକିନା ମୋର 11,000 ପଡ଼ିଛି ନା ପେଟ୍ରୋଲ ପାଇଁ, ସେଇଟା ମୋର 15 କି 20 ହଜାର ହେଇଥିଲା ଠିକ୍ ନାହିଁ। ଯଦି ଆମର 25 କି 30 ମାଇଲେଜ ଦେଖେଇଥାନ୍ତା, ଯାହା ହଉ 50 ମାଇଲେଜ ଦେଖେଇଲା। ତ ଏତେ ମୋର 2200 ଟଙ୍କା ଖର୍ଚ୍ଚ ହୋଇଛି ନର୍ମାଲ। ଯଦି ଆପଣ ଲୋ ବଜେଟରେ ଯିବାକୁ ଚାହୁଁଛନ୍ତି ଜମ୍ମୁ, ତାହେଲେ 22ରୁ 25 ହଜାର ଟଙ୍କା ରଖିଥିବେ, ତ ଆରାମସେ ଆପଣ ଯାଇକି ଆସିପାରିବେ। ତ ଲାଷ୍ଟ କଥା କହିବି କି ଏତେ ଗୁଡ଼ିଏ ଭଲ ପାଇବା ଆଉ ଏତେ ଗୁଡ଼ିଏ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ପୁରା ଦିଲ ସେ thank you. ଆଉ ଠାକୁରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ଫ୍ୟାମିଲି ଲୋକଙ୍କର ଏତେ ସାରା ସପୋର୍ଟ, ସାଙ୍ଗମାନଙ୍କର ଏତେ ସାରା ସପୋର୍ଟ ଯୋଗୁଁ ଯାହା ହଉ ମୋର ଜର୍ଣ୍ଣି ପୁରା ସକ୍ସେସଫୁଲ୍ ହେଲା। ମୁଁ ଜାନୁ ଭାଇ ସହ ଯାଇକି ଦେଖା କରିକି, ତାଙ୍କ ସହ କଥା ହେଇକି ପୁଣି ଏଥର ଓଡ଼ିଶା ରିଟର୍ନ କଲି। ତ ଯାହା ହଉ ଭାଇ, ବହୁତ ଖୁସି ଲାଗୁଛି, ମୋର ଜର୍ଣ୍ଣିଟା ପୁରା ସକ୍ସେସଫୁଲ୍ ହେଇଗଲା। ରହୁଛି, ଟାଟା ଭାଇ, ଗୁଡ୍ ବାଏ, ଲଭ୍ you. ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ ବହୁତ ଭଲ ଲାଗିଥିବ, କାହିଁକିନା ଭାଇ ବହୁତ ମୋତେ ପିଲାଙ୍କର କମେଣ୍ଟ ଆସିଥିଲା କି ଆମ ଭାଇ, ସାନ ଭାଇମାନେ ସବୁ କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କର ତେଲ କେତେ ଟଙ୍କା ଯାଇଥିଲା, କ'ଣ ଥିଲା, ସବୁ ପ୍ଲାନିଂ, ମାନେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ତ ସବୁ ଡିଟେଲ୍ସ ସବୁ କୁହନ୍ତୁ। ସେଥିପାଇଁ ମୁଁ ଏ ବ୍ଲଗ୍ଟା କରିଥିଲି। ଫାଇନାଲି ଫୁଲ୍ ଡିଟେଲ୍ସ ଆପଣଙ୍କ ବ୍ଲଗ୍ରେ ଦେଖେଇଦେଲି କି କେତେ ଟଙ୍କା ଆମର ଖର୍ଚ୍ଚ ହେଇଛି, କ'ଣ ନାହିଁ। ତ ରହୁଛି, ଟାଟା ବାଇ, ଗୁଡ୍ ବାଇ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ପର ବ୍ଲଗ୍ରେ ମୁଁ ଆଇଫୋନ୍ ଆଉ ଗୋପ୍ରୋର କମ୍ପାରିଜନ୍ ଭିଡ଼ିଓ ଆଣିବି କି ଯଦି ଆପଣ ଷ୍ଟାର୍ଟିଂ ମୋଟୋ ବ୍ଲଗ୍ କରୁଛନ୍ତି, ତାହେଲେ କେଉଁଟା ବେଷ୍ଟ, ମାନେ କେଉଁଟା ଫାଷ୍ଟ ପରଚେସ୍ କରିବେ, ଆଇଫୋନ୍ ନା ଗୋପ୍ରୋ। ତ ରହୁଛି, ଟାଟା ବାଇ, ଗୁଡ୍ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।